ସକାଳ ନଜାରା କିଛି ଏମିତି ରହୁଛି ପ୍ରେମ ମନ୍ଦିରର, ତ ଆପଣମାନେ ଦେଖିପାରିବେ। ତ ଚାରି ସାଇଡ଼ର ଦୃଶ୍ୟ କେମିତି କିଛି ଅଛି। ତ ଚାଲନ୍ତୁ ଯିବା। ତ ଆମେ ତ ଏବେ ଯାଉଛୁ ଚଟିକାର ମୋଡ଼। ତ ଚାଲ। ତ ହ୍ୟାଲୋ ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇମାନେ, OD07 Patnaik blog. ତ ଭାଇମାନେ, ଆଜି ଆମେ ଯାଉଛୁ ଏବେ ମଥୁରା ଗୋବର୍ଦ୍ଧନକୁ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ବୃନ୍ଦାବନ ଦେଖିଥିବେ। ତ ବୃନ୍ଦାବନରୁ ଆପଣ ଛଟିକାର ମୋଡ଼ ଆସି ସାରିଲା ପରେ ଆପଣଙ୍କୁ ଅଟୋ ମିଳିଯିବ ଗୋବର୍ଦ୍ଧନ ପାଇଁ। ତ 25 ଟଙ୍କା ପ୍ରାଇସ୍ ରହୁଛି। ତ ଆପଣମାନେ ସେଠି ଯାଇପାରିବେ। ତ ଆମେ ଏବେ ଅଟୋରେ ଯାଉଛୁ, 25 ଟଙ୍କା ପ୍ରାଇସ୍ ରହୁଛି। ତ ଚାଲନ୍ତୁ ଯିବା, ଦେଖିବା ସେଇଠି କ'ଣ କ'ଣ ହେଉଛି। ମୁଁ ଆପଣଙ୍କୁ ସେଇଠି ବି ଦେଖାଉଛି। ଫାଇନାଲି ଗୋବର୍ଦ୍ଧନରେ ଆସିକି ଓହ୍ଲି ସାରିଛୁ। ତ ଏବେ ଯାଉଛୁ ଫାଇନାଲି ମନ୍ଦିରକୁ ଯାଉଛୁ। ତ 20 କିଲୋମିଟର ସଫର ପରେ ଆସିକି ଏଇଠି ପହଞ୍ଚିଲୁ ବୃନ୍ଦାବନରୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ମନ୍ଦିର ତ କେମିତି ଅଛି। ଚାଲ ଆସିସାରିଛୁ ଗୋବର୍ଦ୍ଧନରେ। ଏଇଟା ହେଉଛି ଗୋବର୍ଦ୍ଧନ। ତ ଆପଣ ଦେଖିପାରୁଥିବେ, ଭିତରକୁ ଏବେ ଯିବୁ ଆମେ। ତ ଚାଲ ଯିବା ଭିତରକୁ, ଦେଖିବା କେମିତି ଅଛି। ତ let's go. ମାନେ ଭିତରେ ଫଟୋ ଏଲାଉ ନାହିଁ, ତ ବାହାରରୁ ଏମିତି କିଛି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଆହୁରି ସେ ଯେଉଁ ପାହାଡ଼ଟାକୁ ଭଗବାନ ଟେକିକି ଧରି ରଖିଥିଲେ କାଣି ଆଙ୍ଗୁଠିରେ, ତ ସେଠିକି ବି ଯିବା। ସେଟା କେଉଁଠି ଅଛି, ଚାଲନ୍ତୁ ଦେଖିବା। କିଛି ଚାରି ସାଇଡ଼ର ଦୃଶ୍ୟ ଏମିତି ଅଛି। ତ ଭାଇମାନେ ଦେଖିପାରୁଥିବେ ଆପଣମାନେ। ତ ମାଙ୍କଡ଼ ଅଛି, ମାଙ୍କଡ଼ ଅତି ସତର୍କ, ମୋବାଇଲ ଧରି ପଳାଉଛନ୍ତି। ଭାଇମାନେ, ଏଠି ଲୋକାଲୁ ପଚାରିଲୁ, କହିଲେ ଏଠି ଯେଉଁ ପଛରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଅଛି, ଏଠି ଭଗବାନ କୃଷ୍ଣ ଟେକିଥିଲେ ଯେଉଁ ଗୋବର୍ଦ୍ଧନ ପର୍ବତକୁ। ତ ଏଠି ଆଉ ଗୋଟେ ଜାଗାରେ ଯେଉଁ ପୁରା ଷ୍ଟାଚୁ କରି ବନାହେଇଛି, ସେଇଟା ଅନ୍ୟ ଜାଗାରେ କହୁଛନ୍ତି। ତ ଏଇଟା ହେଉଛି ମେନ୍। ତ ଏଠି ଆମେ ଦର୍ଶନ କଲୁ। ତ ତାପରେ ଏବେ ଯାଉଛୁ, ଆଉ କେଉଁଠି ଯାଉଛୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା ଆଗକୁ। ଗୋବର୍ଦ୍ଧନ ମନ୍ଦିର ସାଇଡ଼ରେ ଆଉ ଗୋଟେ ଅଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ତ ଏଠିକି ବି ଆସିଥିଲୁ ଦର୍ଶନ କରିବା ପାଇଁ। ତ ଦର୍ଶନ ସାରିକି ଏବେ ଯାଉଛୁ। ତ ଚାଲନ୍ତୁ ଏବେ ଯିବା ମଥୁରାକୁ ଯିବା। ତ ଏଠି ଆଉ ବର୍ଷାରାଲି ଗୋଟେ ଜାଗା ଅଛି, ସାଇଡ଼ରେ ନାଁ ଆସୁଛି, ଦେଖିପାରୁଥିବେ, ମୋର ହେତୁ ପଡ଼ୁନି ଆକ୍ଚୁଆଲି। ତ ସେଠିକି ଆଉ ଯାଉନୁ, ଏବେ ଯାଉଛୁ ଡାଇରେକ୍ଟ ମଥୁରା। ତ ଚାଲନ୍ତୁ ଯିବା। ଗୋବର୍ଦ୍ଧନ ବସଷ୍ଟାଣ୍ଡରୁ ଆମେ ଯାଉଛୁ ଏବେ ମଥୁରା। ତ ଦେଖିପାରୁଥିବେ, ଏଇଟା ହେଉଛି ବସଷ୍ଟାଣ୍ଡଟା ଗୋବର୍ଦ୍ଧନର। ତ ଫାଇନାଲି ବସ୍ରେ ବସୁଛୁ, ତ ଯାଉଛୁ। ତ ଚାଲନ୍ତୁ ଯିବା। ଫାଇନାଲି ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ସ୍ଥାନକୁ ପଳେଇ ଆସିଛୁ, ଆସିଲୁଣୁ ହେରି। ତ ଆଗେ ଯେଉଁ ଦେଖିପାରୁଛନ୍ତି, ସେଇଟା ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଭୂମିଙ୍କ ମନ୍ଦିର ଅଛି ସେଠି। ତ ଯିବା ଏବେ ଦେଖିବା। ତ ଆମେ ଗୋବର୍ଦ୍ଧନରୁ ଗୋବର୍ଦ୍ଧନ ଚୌରିଆକୁ ଆସିଲୁ। NH side ସିଧା ହିଁ ଆସିଲେ ଆପଣ NHରୁ, ତ ଆପଣଙ୍କୁ 2 କିଲୋମିଟର ପରେ ଏଇ ମନ୍ଦିରଟା ପଡ଼ିବ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା। ହେଲେ ଏଇଟା ହିଁ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଭୂମିଙ୍କ ମେନ୍ ଗେଟ୍ଟା। ତ ଏ ଭିତରୁ ଏଣ୍ଟ୍ରି କରିକି ଭିତରକୁ ଯିବା। ତ ଫାଇନାଲ୍ ସେଠି ଗୋଟେ କ'ଣ ଅଛି, ତ ସେଇଠୁ ଦେଖିକି ଆସିବା। ଚାଲନ୍ତୁ ଯିବା। ଆଗରେ କ'ଣ ଅଛି? ଆଗରେ ଏଇଟା ୱାଟର ଟିକେ ଅଛି, ଲାଇଟ୍ ଶୋଟା ରାତିର। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଆମେ ଆହୁରି ଆଗରେ ଯିବାର ଅଛି, ଆଜି ହିଁ ଆଗ୍ରା ଯାଇକି ପହଞ୍ଚିବାର ଅଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କାମ ସରେଇକି ଯିବାକୁ ପଡ଼ିବ। ତ let's go. ଭାଇମାନେ, ଫାଇନାଲି ଦର୍ଶନ ସାରିକି ଆସିଲୁ। ତ ଭାଇମାନେ, ଏଇଠି ନା ପୁରା ଷ୍ଟ୍ରିକ୍ଟ କରାଯାଉଛି। ତ ଆପଣଙ୍କୁ ପର୍ସ, ମୋବାଇଲ, ଇଲେକ୍ଟ୍ରୋନିକ୍ ଜିନିଷ କିଛି ବି ଏଲାଉ ନାହିଁ, କି ମୋବାଇଲ ବି ଏଲାଉ ନାହିଁ, କି ବ୍ୟାଗ୍ ବି ଏଲାଉ ନାହିଁ। ପୁରା ଷ୍ଟ୍ରିକ୍ଟରେ ଚେକ୍ କରାଯାଉଛି। ତ ଆପଣମାନେ କ'ଣ କରିବେ ଜାଣିଛନ୍ତି ନା? ବାସ୍ ପଇସା ନେଇକି ଭିତରକୁ ଯିବେ। ପଇସା ଭିତରେ ସବୁ କିଛି ବିକା ହେଉଛି। ତ ଗୁମ୍ଫା ବି ଅଛି, ତ ସେଠି ଦର୍ଶନ କରିପାରିବେ। ତ ପଇସା ନେଇକି ଯାଇଥିବେ, ଆଉ କିଛି ବି ଏଲାଉ ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ଏବେ ଆମେ ଯାଇ ରମଣୀତି ଯାଇପାରୁ ଅଥବା ନ ଯାଇପାରୁ। ତ ତାପରେ ଆଗ୍ରା ଯିବାର ଏବେ ପ୍ଲାନ୍ ଅଛି। ତ ଆଗ୍ରା ଯାଇକି ସିଧା ଘରକୁ ଯିବୁ। ତ ଟିକେ ଟାୟାର୍ଡ଼ ହେଇଗଲୁଣୁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ। ଭାଇମାନେ, ଫାଇନାଲି ଏଇଠୁ ଏବେ ଏକ୍ଜିଟ୍ ହେଉଛୁ, ତ ପଳେଇବୁ ଏବେ। ତ ଏବେ ଯାଇକି ଫାଇନାଲି କ'ଣ ଟିକେ ଖାଇକି ଡାଇରେକ୍ଟ ଆଗ୍ରା ଯିବୁ। ଆଉ ରମଣୀତି କ୍ୟାନସେଲ୍, ତ ଦେଖିବା ଆଉ କେବେ। ତମେ ବି ଯାଉଛ, ଆମେ ଜାଣିଛୁ। ଏଇଟା ମାର୍କେଟଟା, ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ଆଗକୁ କ'ଣ ଅଛି। ଏଠି ଲକର୍ ରୁମ୍ ଅଛି, ତ ଲକର୍ ରୁମ୍ ଆଗରେ ଅଛି, ତ ଆପଣ ରଖିପାରିବେ। ତାପରେ ସିଧା ଯିବେ, ତ 200 ମିଟର ପରେ ଗେଟ୍ ଆସିବ। ତ ବ୍ୟାଗ୍ ପତ୍ର ସବୁ, ମୋବାଇଲ, କ୍ୟାମେରା ସବୁ ଆଲାଉଡ଼। ତ ଚାଲନ୍ତୁ ଯିବା, କେମିତି ଦୃଶ୍ୟ ଅଛି ଦେଖିବା ଭିତରେ। ଆଉ ଭାଇମାନେ, ଫାଇନାଲି ଏଣ୍ଟ୍ରି ହେଲା।
I'm changing who I am. I'm making a new plan, rearranging my life, and I won't look back ever again. Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the
Delhi ଗଲାବେଳେ ଗାଡ଼ି ପାଞ୍ଚ, ଟାଇମ୍ ୱେଷ୍ଟ। ତ ଚାଲ, ରାତିର ସମୟ ବାଜିଛି 10:30। ତ ଆମେ ଆଲୋଚନା କରିଥିଲୁ 10:30ରେ ପହଞ୍ଚିକି ମେଟ୍ରୋରେ ପହଞ୍ଚିକି ପଳେଇବୁ। ଦେଖିଲା ବେଳୁ ଗାଡ଼ି ଖରାପ, ବ୍ୟାଡ୍ ଟାଇମ୍। ତ ଚାଲନ୍ତୁ ଆଗକୁ ଦେଖିବା। କହୁଛନ୍ତି ଗୋଟେ ନେକ୍ସଟ ଗାଡ଼ି ଆସିବ, ସେଇଠୁ ଚେଞ୍ଜ କରିକି ଆଡ଼ଜଷ୍ଟ କରିଯାଆନ୍ତୁ।